ଜଗା ପ୍ରଧାନଙ୍କୁ ମିଳିଲା ଜାମିନ। ବିଏମ୍ସି ଅଫିସରକୁ ମାଡ଼ ଘଟଣାରେ ଗିରଫ ହୋଇଥିଲେ ଜଗା। 14 ଦିନ ବିଚାର ବିଭାଗ ଜେଲରେ ଥିଲେ। ବିଏମ୍ସି ଅଫିସରକୁ ମାଡ଼ ଘଟଣାରେ ଗିରଫ ହୋଇଥିବା ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମିଳିଛି ଜାମିନ। ଜିଲ୍ଲା ଏବଂ ଦୌରା ଜଜଙ୍କ ନ୍ୟାୟାଳୟ ପକ୍ଷରୁ ମିଳିଛି ଜାମିନ। 30,000 ଟଙ୍କା ମୂଲ୍ୟରେ ଜଣେ ଜମିଦାରଙ୍କ ବଦଳରେ ମିଳିଲା ଜାମିନ। ଜାମିନ ପାଇଁ ଉଚ୍ଚ କୋର୍ଟକୁ ଯାଇଥିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଗୁରୁବାର ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଖାରଜ ହେବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ସେବେଠାରୁ ସେ ଝାରପଡ଼ା ଜେଲରେ ଥିଲେ। ଗୁରୁବାର ରାତିରେ ଆତ୍ମସମର୍ପଣ କରିବା ପରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରି ଝାରପଡ଼ା ଜେଲରେ ରଖିଛି ପୁଲିସ। ଅଚାନକ ଜେଲକୁ ଯାଇ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ସହ ତାଙ୍କୁ ଭେଟିଛନ୍ତି ଜେଲ୍ ଡିଜି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଖାରଜ ହେବା ପରେ ଜଗନ୍ନାଥ ପ୍ରଧାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ତେବେ ଶୁକ୍ରବାର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଜାମିନ ଆବେଦନ କରିଛନ୍ତି ଜଗନ୍ନାଥ ପ୍ରଧାନ। ତାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫା ଲଗାଇଛି କମିଶନରେଟ୍ ପୁଲିସ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।